ଆମେ ଓଡ଼ିଆ ଭାରି ବଢିଆ, ଆମର ଅଛି କେତେ କଥା। ଘର ଟେନସନ, ଅଫିସ ଟେନସନ, ପ୍ରିୟାର ଟେନସନ, ମୁଣ୍ଡ ହେଇଗଲାଣି ବଥା। ସାଙ୍ଗ କହିଦେ ମନ ଖୋଲା କଥା, ସାଙ୍ଗ କହିଦେ ମନ ଖୋଲା କଥା। ସାଙ୍ଗ କହିଦେ ମନ ଖୋଲା କଥା।
ଯଦି ମୁଁ ଫାର୍ଷ୍ଟ ମୁଖ୍ୟମନ୍ତ୍ରୀ ହେଲି, ତାହେଲେ ପାନ, ବିଡ଼ି, ସିଗାରେଟ୍, ଗୁଟୁକା, ମଦ, ସୋସିଆଲ ମିଡ଼ିଆ ତୁରନ୍ତ ତାକୁ ବ୍ୟାନ୍ କରିବି। ବଳାତ୍କାରୀମାନଙ୍କୁ ତୁରନ୍ତ ଦଣ୍ଡ ଦିଆଯିବ ଆଉ ଚେଷ୍ଟା କରିବି ସହରକୁ ଗାଁ କରିବାକୁ। ବାପା ମା ସବୁକିଛି, ମାନେ ସାଙ୍ଗ, ଲଭର, ଭଗବାନ, ଏଭ୍ରିଥିଙ୍ଗ। ମାନେ ସେମିତି କିଛି ନାହିଁ। ଯେହେତୁ ସହର ମୁହାଁ ହେଇଛୁ, ସେଥିପାଇଁ ଟିକେ ଡିଷ୍ଟାନ୍ସ ରିଲେସନସିପ୍ ଅଛି, ନହେଲେ ବାକି ସବୁ ଭଲ, ବହୁତ ଭଲ। ଜୀବନର ମାନେ କିଛି ନାହିଁ, ବାସ୍ ଜନ୍ମ ହେଇଛେ ମାନେ ମୃତ୍ୟୁ ହେବ। ତା ଭିତରର ଗୋଟେ ମାନେ କ'ଣ ଟ୍ରାଭେଲ୍, ତାକୁ ବାସ୍ ସାମ୍ନା କରିବାର ଅଛି ଆଉ ଆଗକୁ ବଢ଼ିବାର ଅଛି। ସେମିତି କିଛି ସେ ଜିନିଷଟାକୁ ନେଇକି ବହୁତ କିଛି ଷ୍ଟ୍ରେସ୍ ମାନେ କିଛି ନାହିଁ। ଜୀବନର ମାନେ କିଛି ନୁହଁ, ବାସ୍ ଜୀବନର ମାନେ ହେଉଛି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଜନ୍ମ ହେଇଛୁ, ମୃତ୍ୟୁ ବି ହେବ, ବାକି ସବୁ ଚାଲିବ। ନାଇଁ, ମୋର କାହା ସହିତ ବେଶୀ ଆଟାଚମେଣ୍ଟ ନାହିଁ। ଯେତେ ମିଶିଲେ ବି, ଯେତେ କ୍ଲୋଜ୍ ହେଲେ ବି ମୁଁ କାହା ସହିତ କୌଣସି ଆଶା ରଖେନି କି ଇଏ ମୋତେ ୟାଠୁ ମୁଁ କୌଣସି ସ୍ୱାର୍ଥ ହିଁ ନଥାଏ, କାହା ସହିତ ମିଶିବାର କୌଣସି ରିଜନ୍ ନଥାଏ। ସେଥିପାଇଁ ମୋତେ କିଏ କଷ୍ଟ ଦେଲେ ବି କଷ୍ଟ ଫିଲ୍ ହୁଏନି, କି ମୋତେ କିଏ ଖୁସି ଦେଲେ ବି ମୁଁ ସେ ଜିନିଷଟାକୁ ବହୁତ ଗୋଟେ ମାନେ ବହୁତ ଏନ୍ଜୟ ବି କରେନି। ବାସ୍ ସବୁବେଳେ ମାନେ ଗୋଟେ ନ୍ୟାଚୁରାଲ୍ ଇଏରେ ରୁହେ। ଭଗବାନଙ୍କ ଦ୍ୱାରା ବହୁତ ଯେତେବେଳେ ବହୁତ କଷ୍ଟ ହୁଏ, ବାସ୍ ଠାକୁର ଭଗବାନଙ୍କ ପାଖରେ ସମର୍ପିତ ନିଜକୁ, ନହେଲେ ବାକି ଆଉ କିଛି ନୁହଁ। ଆଉ ମାନେ ମୋ ଲାଇଫରେ କୌଣସି ଥାର୍ଡ଼ ପର୍ସନ୍ ନାହାନ୍ତି କି ସେମିତି କେହି ନିଜ କ୍ଲୋଜ୍ ନାହାନ୍ତି ଯାହାକୁ ମୋତେ କଷ୍ଟ ହେଲେ ମୁଁ ଯାଇକି ତୁରନ୍ତ ସେୟାର କରେ, ସେମିତି କିଛି ନୁହଁ। ବାସ୍ ସେ ହିଁ ହେଉଛନ୍ତି ଭଗବାନ। ଭଗବାନଙ୍କ ପାଖରେ ସବୁ କଥା ମୁଁ ସେୟାର କରିଦିଏ, ଆଉ ସେଠୁ ରିଲାକ୍ସ ମିଳେ, ତାପରେ ବାସ୍ ଖୁସି ଲାଗେ। ଯେ ମୁଁ ଜାଣିନି ଲୋକମାନେ ସେଇଟାକୁ ନେଇକି କେମିତି ୟୁଜ୍ କରୁଛନ୍ତି, କିନ୍ତୁ ବହୁତ ମାତ୍ରାରେ ଆମକୁ ଖରାପ ଜିନିଷ ଦେଖିବାକୁ ମିଳୁଛି ଆଉ ବହୁତ କମ୍ ଭଲ ଜିନିଷ ଆସୁଛି ସାମ୍ନାକୁ। କିନ୍ତୁ ସୋସିଆଲ ମିଡ଼ିଆକୁ ମୁଁ ଏତେ ଆପ୍ରିସିଏଟ୍ କରେନି। ସୋସିଆଲ ମିଡ଼ିଆ ମୋ ପାଇଁ ସେତେ ଭଲ ନୁହଁ, ଆଉ ସୋସିଆଲ ମିଡ଼ିଆଠୁ ମୁଁ ନିଜକୁ ବହୁତ ଦୂରରେ ରଖେ। ମୁଁ ଜାଣେନି କ'ଣ ପାଇଁ, ବଟ୍ ମୋତେ ଭଲ ଲାଗେନି। ହଁ, ମ୍ୟାନେଜ୍ ମୁଁ ଏଇଥିପାଇଁ କରିଦିଏ ବହୁତ ସ୍ମୁଥଲି, because ମୋର କୌଣସି ଆର୍ଯ୍ୟ ବାର୍ଯ୍ୟ ଖର୍ଚ୍ଚ ନାହିଁ। ବହୁତ ଡିସିପ୍ଲିନରେ ଯେହେତୁ ମୁଁ ବଞ୍ଚେ, ମୋ ଲାଇଫ୍ରେ ଯେହେତୁ ବହୁତ ମାନେ ସେମିତି ମୋହମାୟା କିଛି ନାହିଁ କି ହଁ ଏଇ ଜିନିଷଟା ମୋତେ ଦରକାର, ସେଇ ଜିନିଷଟା ମୋତେ ଦରକାର। ମୁଁ ଯେଉଁ ପ୍ରଫେସନ୍ ଦେଇକି ଗତି କରୁଛି, ମାନେ ମୁଁ ଯେଉଁ ପ୍ରଫେସନ୍ରେ ଚାଲିଛି, ତେଣୁ ମୋତେ ସେଠୁ ଯାହା ବି ପ୍ରାପ୍ୟ ହୁଏ ମୁଁ ସେଇ ଜିନିଷଟାକୁ ବହୁତ ଖୁସିରେ ଆଉ ବହୁତ ମାନେ ବହୁତ ଖୁସିରେ ଗ୍ରହଣ କରେ ଆଉ ତାକୁ ବହୁତ ଖୁସିରେ ହିଁ ମ୍ୟାନେଜ୍ କରେ। କାହିଁକିନା ମୁଁ କୌଣସି ବାହାର ଜିନିଷ ପ୍ରତି ମୋର ଆସକ୍ତି ନାହିଁ କି ହଁ ମୋତେ ଏଇଟା ଦରକାର, ଏଇଟା ଦରକାର ନୁହଁ। ବାସ୍ ଯାହା ଯେତିକି ବେଳେ ନିଡ଼୍ ସେତିକି ବେଳେ ହିଁ ମୁଁ ତାକୁ ସେଇ ଜିନିଷଟାକୁ ଆଣେ ଆଉ ସେ ଜିନିଷଟାକୁ ସେତିକି ବେଳେ ହିଁ ମ୍ୟାନେଜ୍ କରିଦିଏ। ବାହାରର ଆଟମୋସ୍ଫିୟର ସହିତ ଯେହେତୁ ବହୁତ ଲିଙ୍କ ମୋର କମ୍ ଅଛି, ସେଥିପାଇଁ ମୋତେ ଲାଗେ କି ମୁଁ ପଇସାଟାକୁ ଭଲ ଭାବରେ ମାନେ ୟୁଟିଲାଇଜ୍ କରିପାରେ।
ମୋର ଏଠି ଦୁନିଆରେ କିଛି କାହା ସହିତ କିଛି ମତଲବ ନାହିଁ ନା, ଭୟ କାହାକୁ କରିବି? ମୋର କ'ଣ ନିଜର କର୍ମଟା ମୁଁ ଠିକ୍ କରୁଛି ନା, ତେଣୁ ଭୟ କରିବାର କିଛି ଆବଶ୍ୟକ ହିଁ ନାହିଁ। କାହିଁକି ଭୟ ନାହିଁ? କାହିଁକି ନା ମୁଁ ସବୁବେଳେ ନିଜକୁ ବହୁତ ତର୍ଜମା କରେ, ନିଜର କର୍ମଟା ସବୁବେଳେ ଠିକ୍ କରେ। ଯଦି ମୁଁ କାହା ସହିତ କେବେ ଭୁଲ କରିନି, ତେଣୁ ମୋତେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ସେଥିପାଇଁ ମୁଁ ମୋର କିଛି ମାନେ ଭୟ ହିଁ ନାହିଁ, କାରଣ ମୁଁ ସବୁବେଳେ ନିଜର କର୍ମଟାକୁ ଠିକ୍ କରେ ଆଉ ନିଜ ସହିତ ବଞ୍ଚିବା ପାଇଁ ଚେଷ୍ଟା କରେ। ସେଥିପାଇଁ ମୋତେ କାହା ସହିତ ବେଶୀ କିଛି ଲେନଦେନ ନାହିଁ, ବାସ୍ ମୁଁ ଖୁସିରେ ଅଛି। ମୁଁ ଖୁସିରେ ରହେ ଯେତେବେଳେ ମୁଁ ନିଜକୁ ବହୁତ ସମୟ ଦିଏ, ଯେତେବେଳେ ମୁଁ ନିଜ ସହିତ ବହୁତ କଥା ହୁଏ, ଯେତେବେଳେ ମୁଁ ନିଜ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରେ, ଯେତେବେଳେ ମୁଁ ନିଜକୁ ରିସର୍ଚ୍ଚ କରେ, ଯେତେବେଳେ ମୁଁ ବସିକି ପଢ଼େ ୟା ଆକ୍ଟିଂ କରେ ୟା ଆକ୍ଟିଂକୁ ବହୁତ ସମୟ ଦିଏ, ତାପରେ ମୋତେ ବହୁତ ଖୁସି ଲାଗେ। ଯେତେବେଳେ ବସିକି ତାପରେ ମୁଁ ପୁଣି ଭାବେ କି ହଁ, ମୁଁ ଆଜି କ'ଣ କଲି କ'ଣ ନାହିଁ, ସେତେବେଳେ ମୋତେ ଖୁସି ଲାଗେ। ନା, କହୁଥିଲି ୱାନ୍ସ ଅପନ୍ ଏ ଟାଇମ୍, ବଟ୍ ପାଖାପାଖି 3 ବର୍ଷ ହେବ ମିଛ କହୁନି। ସେତେବେଳେ ଜାଣିନଥିଲି ବହୁତ ଜିନିଷ। ଧୀରେ ଧୀରେ ଯେତେବେଳେ ଆମେ ଏକ୍ସପିରିଏନ୍ସ ବଢ଼ିଲା ଆଉ ମିଛ କାହିଁକି କୁହାଯାଏ, ସେତେବେଳେ ମିଛ ମାନେ କହି ହିଁ ଦେଉଥିଲି, ଜାଣିନଥିଲି। Because ଡରଟା ଯେତେବେଳେ ଥାଏ ନା, ସେତେବେଳେ ମିଛଟା ବାହାରିଯାଏ। ଯେତେବେଳେ ଡର ନଥାଏ, ସେତେବେଳେ ମିଛର ଆବଶ୍ୟକତା ପଡ଼ିନଥାଏ। ସେଥିପାଇଁ ଏବେ ଡର ନାହିଁ, ସେଥିପାଇଁ ମିଛ କହିବା କୌଣସି ଆବଶ୍ୟକତା ନାହିଁ। ମିଛ ହଁ, ଘରେ କୁହେ, ଘରେ ହିଁ ବହୁତ ମିଛ କହିଦିଏ ମୁଁ। ମିଛ ଯେମିତି ମୁଁ ଯେତେବେଳେ ପାଠ ପଢ଼ାକୁ ନେଇକି ବହୁତ ଅବହେଳା ହେଇଥିଲି ନିଜ ମାନେ ନିଜକୁ ନେଇକି, ତ ସେତେବେଳେ ବାପାଙ୍କ ସହିତ ବହୁତ ମିଛ କହିଥିଲି ବାପାଙ୍କୁ। ପ୍ରାୟତଃ ମୁଁ ପେରେଣ୍ଟସ୍ ମାନଙ୍କୁ ଟିକେ ମିଛ ଅଧିକ କହିଦିଏ। ହଁ, କିଛି ଭୁଲ କରିନଥାଏ, କିନ୍ତୁ ଏଇ ଯେଉଁ ଛୋଟ ମୋଟ ଜିନିଷ ଗୁଡ଼ାକ ମୁଁ ସେୟାର କରିପାରେନି ଘରେ। ମୋତେ ଟିକେ ଡର ଲାଗେ, ମାନେ ରେସପେକ୍ଟରେ ତାଙ୍କୁ ଟିକେ ଡର ଲାଗେ। କହିଦେଲେ କାଳେ ବାପା ମୋତେ ରାଗିବେ କି ମା ମୋତେ ରାଗିବେ, ମୋ ଭାଇ ରାଗିବେ। ତ ବାକି ଆଉ ସେମିତି ଫ୍ରେଣ୍ଡ ସର୍କଲ୍ ଭିତରେ ହଉ କି ସେମିତି ଆମ ମୋ ଲାଇନ୍ରେ, ମୋ ପ୍ରଫେସନ୍ରେ ହଉ, ସେମିତି କିଛି ନୁହଁ। ବା କେବଳ ଘର ସହିତ ହିଁ ମୋର ଟିକେ ମାନେ ଏମିତି ଥାଏ ଆଉ। ନାଇଁ ନାଇଁ, ଜମା ନୁହଁ। ରାଗିବା ତ ଜମା ବି ଜରୁରୀ ନୁହଁ। ରାଗିବା ଦ୍ୱାରା କ'ଣ ହୁଏ? କିଛି ହୁଏନି, ନିଜର ନୁକସାନ ହୁଏ। ରାଗିବା ଦ୍ୱାରା କାହାର କିଛି ଫରକ ପଡ଼ିଯାଏ। ଆପଣଙ୍କୁ ଭୋକ ଲାଗୁଛି, ମୁଁ ଖାଇଦେଲେ ଯଦି ଆପଣଙ୍କ ପେଟ ପୁରିଯିବ, ତାହେଲେ ମୁଁ ରାଗିବାଟା ସ୍ୱାଭାବିକ। ଆଉ ମୁଁ ରାଗିଲେ କ'ଣ ଫରକ ପଡ଼ିବ? ଏ ଦୁନିଆରେ କେହି କାହା ସହିତ କିଛି ମତଲବ ହିଁ ନାହିଁ କାହାର। ଆପଣ ଭୁଲ କଲେ ଆପଣଙ୍କ କର୍ମର ଫଳ ଆପଣଙ୍କୁ ମିଳିବ। ତେଣୁ ମୁଁ ରାଗିଲେ ଯେ ଆପଣ ଠିକ୍ କରିବା ଆରମ୍ଭ କରିବେ, ସେଇଟା କିଛି ଆବଶ୍ୟକ ନାହିଁ। ତେଣୁ ଆପଣଙ୍କୁ ଯଦି ରିଏଲାଇଜ୍ ହେଉଛି କି ମୁଁ ଭୁଲ କରିଛି, ମୋତେ ଆଗକୁ ଠିକ୍ କରିବାର ଅଛି, ତାହେଲେ ଆପଣ ସେଇଟା ରିଏଲାଇଜ୍ କରନ୍ତୁ। ମୁଁ ରାଗିକି ଆପଣଙ୍କୁ ଦୁଇପଦ କହିଦେଲେ କି ବାଡ଼େଇ ଦେଲେ ଆପଣ ଠିକ୍ କରିବା ଆରମ୍ଭ କରିବେ, ସେଇଟା କିଛି ନାହିଁ। ମାନେ ଆପଣଙ୍କ କର୍ମ ଆପଣଙ୍କ ଫଳ। ହଁ, ବହୁତ ଦେଖିକି ତ ଜଣାପଡ଼ୁଥିବ, ବଟ୍ ବହୁତ। କାରଣ ଯେହେତୁ ଆମ ଆରାଧ୍ୟ ଦେବତା, ଆମ ସମସ୍ତଙ୍କର ପ୍ରିୟ ଭଗବାନ ମହାପ୍ରଭୁ ମଣିମା ଜଗନ୍ନାଥ, ତେଣୁ ତାଙ୍କ ଭିତରେ ତାଙ୍କର ଯେଉଁ ସଂସ୍କାର, ତାଙ୍କର ଯେଉଁ ରୀତିକାନ୍ତି, ମୋତେ ଲାଗେ ସେଇଟା ପ୍ରତ୍ୟେକ ମଣିଷ ମାନେ ପାଳନ କରିବା ଉଚିତ। କଳିଯୁଗର ମାନେ ଜିଅନ୍ତା ଭଗବାନ ସେ। ମୋତେ ଲାଗେ ସେଇଠୁ ହିଁ ସବୁ ସଂସ୍କାର ଆମମାନଙ୍କୁ ଅବଜର୍ଭ କରିବା ଦରକାର, ଜାଣିବା ଦରକାର, ଶିଖିବା ଦରକାର। ତା ଦ୍ୱାରା ଏଇ ସମାଜରେ ଘଟୁଥିବା ବହୁତ ଖରାପ ଜିନିଷକୁ ଆମେ ବହୁତ ଜଲ୍ଦି ଜାଣିପାରିବା, ଭଲ କେଉଁଟା, ଖରାପ କେଉଁଟା, ଆମେ କରୁଛେ କ'ଣ, ଆମେ ଆଗକୁ କରିବା କ'ଣ ଦରକାର। ସବୁ କିଛି ଆଉ ମାନେ ତାଙ୍କ ଛଡ଼ା କିଛି ନାହିଁ। ମୋର ପ୍ରତ୍ୟେକଟି ପାଦ ଯଦି ପଡ଼ୁଥାଏ, ପ୍ରତ୍ୟେକ ଯେଉଁ ନିଶ୍ୱାସ ଯଦି ମୁଁ ନେଉଥାଏ, ତାହେଲେ ଭଗବାନଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ, ମଣିମାଙ୍କ ପାଇଁ, ଜଗନ୍ନାଥ ହିଁ ସବୁକିଛି। ବାକି ଏ ଦୁନିଆରେ, ଏ ସଂସାରରେ ଆଉ କିଛି ନୁହଁ। ବର୍ତ୍ତମାନ ପରିସ୍ଥିତିରେ ମୁଁ ଡିସାଇଡ଼୍ କରିଛି କି ବାହା ହେବି ହିଁ ନାହିଁ। ଯଦି ଇନ୍ ଫ୍ୟୁଚର୍ ଭଗବାନଙ୍କ ଆଶୀର୍ବାଦରୁ କି ସେମିତି ବାହା ହେଲି, ତ ବାହାଘରଟା ଗୋଟେ ପବିତ୍ର ସମ୍ପର୍କ, ଗୋଟେ ନୂଆ ଜୀବନ ଆରମ୍ଭ କରିବାର ଗୋଟେ ମାନେ ରାସ୍ତା, ଗୋଟେ ସୁନ୍ଦର ଫ୍ୟାମିଲି, ଗୋଟେ ଖୁସିର ଫ୍ୟାମିଲି ରହିବା ଦରକାର, ଦୁଃଖ ସୁଖର ସାଥୀ କେହି ଜଣେ ରହିବା ଦରକାର ଜୀବନରେ। ଲାଇଫରେ ତ ଅପ୍ ଡାଉନ୍ ଅପ୍ ଡାଉନ୍ ସବୁବେଳେ ଚାଲେ, ତ ନିଜ ହାତ ଧରି କେହି ଜଣେ ରହିବା ଦରକାର। Oh my God. ଲଭ୍ର ମାନେ ନିଜ ଚରିତ୍ରକୁ ବିକ୍ରି ନ କରୁଥିବା ଜଣେ ଭଲ ମଣିଷ। ଚରିତ୍ରକୁ ବିକ୍ରି କରୁଥିବା ଲୋକ କେବେ ଭଲ ଲଭର ହେଇପାରନ୍ତିନି। ମୋ ମତରେ କେବଳ ପ୍ରେମର ମାନେ ହେଉଛି ନିଜ ଚରିତ୍ରକୁ ଠିକ୍ ରଖିବା। ବାକି ଭୁଲ ଠିକ୍, ବୁଝା ମଣା, ରାଗ ରୁଷା, ଅଣ୍ଡରଷ୍ଟାଣ୍ଡିଂ, ବହୁତ ସବୁ ଜିନିଷ ମିଶିଲେ ହିଁ ମାନେ ପ୍ରେମଟା ହୁଏ। ଭଲ ପାଇବାଟା ଗୋଟେ ଶବ୍ଦ କି ଅଢ଼େଇ ଅକ୍ଷର ପ୍ରେମ ବୋଲି ନୁହଁ ଯେ ମାନେ କିଛି ଲିମିଟେଡ଼ ଜିନିଷ ଭିତରେ ଆମେ ସେଇ ଜିନିଷଟାକୁ ରଖିବା ନାଇଁ। ପ୍ରତ୍ୟେକ ମୁମେଣ୍ଟରେ ଆମକୁ ଭଲ ପାଇବା ସହିତ ମାନେ ସାମ୍ନା କରିବାକୁ ପଡ଼େ ପ୍ରତ୍ୟେକ ମୁମେଣ୍ଟରେ। ସେଇଟା ତୁମ ଗର୍ଲଫ୍ରେଣ୍ଡ ହୁଅନ୍ତୁ, ବାପା ମା ହୁଅନ୍ତୁ, କି ତୁମ ସାର୍ ହୁଅନ୍ତୁ, ତୁମ ଗୁରୁ ହୁଅନ୍ତୁ, ତୁମ ସାଙ୍ଗ ହୁଅନ୍ତୁ, କେହି ବି ହୁଅନ୍ତୁ, ସାନ ପିଲାମାନେ ହୁଅନ୍ତୁ, ଭଲ ପାଇବାଟା ଲାଇଫରେ ବହୁତ ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଜେନେରେସନରେ ଯେଉଁ ଭଲ ପାଇବାଟା ଚାଲିଛି ୟଙ୍ଗ ଜେନେରେସନ୍ ଭିତରେ, ସେଇ ଭଲ ପାଇବାଟା ମୋତେ ପସନ୍ଦ ନୁହଁ। ନୋ ମ୍ୟାରେଜ୍, କିନ୍ତୁ ଯଦି ମ୍ୟାରେଜ୍ କଲି ତାହେଲେ ଲଭ୍ ମ୍ୟାରେଜ୍ ହିଁ କରିବି। ସ୍ପେସିଫିକ୍ କିଛି କାରଣ ନାହିଁ। ସ୍ପେସିଫିକ୍ କାରଣ ହେଉଛି ବାସ୍ ବର୍ତ୍ତମାନ ଯେଉଁ ସମାଜ ଦେଇକି ଆମେ ଗତି କରୁଛୁ, ମୋ ଫ୍ୟାମିଲି ବି ସେ ଝିଅକୁ ଜାଣିବା ଆବଶ୍ୟକ, ମୁଁ ବି ସେ ଝିଅକୁ ଜାଣିବା ଆବଶ୍ୟକ। ହଁ, ଆଗରୁ କ'ଣ ହେଉଥିଲା ନା ଆମେ ଇମିଡ଼ିଏଟ୍ ଦେଖୁଥିଲୁ ଝିଅକୁ, ମାନେ ଆରେଞ୍ଜ ମ୍ୟାରେଜ୍ ଯେଉଁଟା ପ୍ରୋସେସ୍, ଯାହା ଯାହା ପ୍ରୋସେସ୍ ରହୁଥିଲା। ଏବେ ୱାନ୍ ଟାଇପ୍ ଅଫ୍ ଲଭ୍ ମ୍ୟାରେଜ୍ଟା ବି ସେମିତି ହେଇଗଲାଣି, କାରଣ ଲଭ୍ ମ୍ୟାରେଜ୍ରେ ତୁରନ୍ତ କେହି ବାହା ହିଁ ହେଉନାହାନ୍ତି। 6 ମାସ 2 ମାସ ଆଗରୁ ଗୋଟେ ଲଭ୍ ଚାଲିଛି, ୟା ବର୍ଷେ ଆଗରୁ କି 2 ବର୍ଷ ଆଗରୁ, ସେଇଟା ବି ଗୋଟେ ପ୍ରକାର ଭଲ। କିନ୍ତୁ ଲଭ୍ଟାକୁ ବହୁତ ମାନେ ଟାଣିବା ଆବଶ୍ୟକ ନୁହଁ। ଯଦି ବି ଲଭ୍ କରୁଛନ୍ତି, ବହୁତ ଜଲ୍ଦି ବାହାଘର ହେଇଯାଆନ୍ତୁ, କାରଣ କୌଣସି ଖରାପ ସିଚୁଏସନ୍ରେ ପଡ଼ିକି ୟା କୌଣସି ଖରାପ ସମୟ ଦେଇକି ଗତି କରୁଥିବା ସମୟରେ ଯଦି ଲଭ୍ଟାକୁ ବ୍ରେକଅପ୍ କରିଦିଆଯାଏ ୟା ଭାଙ୍ଗି ଦିଆଯାଏ, ତାହେଲେ ସେଇ ଲଭ୍ ମ୍ୟାରେଜ୍ ଆବଶ୍ୟକ ନୁହଁ। ମୁଁ ସାଟିସ୍ଫାଏ ଅଛି, କିନ୍ତୁ କିଛିଟା ଜିନିଷ ଏମିତି ଅଛି ଯେଉଁଥିପାଇଁ କି ମୁଁ ଖୁସି ନାହିଁ ଟିକେ। ନୋ ମ୍ୟାରେଜ୍। ଏଇ ଯେଉଁ ବିନ୍ଦୁସାଗରରେ ଯାଇକି ଫଟୋସୁଟ୍ କରିକି ନିଜକୁ ବର୍ବାଦ କରିବା କିଛି ଆବଶ୍ୟକ ନାହିଁ। ଏ ଯେଉଁ ବହୁତ ପ୍ରକାର ଭେରାଇଟି ପ୍ରକାର ହେଇଗଲାଣି, ମାନେ ବାହା ହେବା ଅପେକ୍ଷା ଏଇଭଳିଆ ମାନେ ପଇସା ବର୍ବାଦ କରିକି, ମୋତେ ଲାଗୁନି କାହିଁ ପଇସା ଖର୍ଚ୍ଚ କରିକି ଏତେ ବଡ଼ ଆକାରରେ ବାହା ହେବା ଉଚିତ ବୋଲି। ଜମା ବି ନୁହଁ, ବିଲକୁଲ ବି ନୁହଁ। ତାଠୁ ବେଟର୍ ତୁମେ ଯଦି କିଛି ଗରିବ ଲୋକଙ୍କର ସାହାଯ୍ୟ କରିପାରୁଛ ସେଇ ପଇସାରେ, କି ଆଉ କେଉଁ ଗରିବ ଘରେ ଝିଅ ଥିବା ଯାହା ବାପ ତାର ଝିଅର ମାନେ ପଇସା ନାହିଁ ବୋଲି ବାହାଘର କରେଇ ପାରୁନି, ତାହା ସେ ଝିଅର ଯଦି ବାହାଘର କରେଇ ଦେଉଛ ୟା ତାଙ୍କୁ ଟିକେ ଖୁସି ଦେଇପାରୁଛ, ତାହେଲେ ବେଟର୍। ଯଦି ତୁମେ 15, 20, 30 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ନିଜ ବାହାଘରକୁ ମାନେ ୱେଷ୍ଟ କରୁଛ, ତାଠୁ ବେଟର୍ ଯଦି ଆଉ ଦୁଇ ଜଣଙ୍କ ବାହାଘର ସେଥିରେ କରେଇ ଦେଇପାରୁଛ ଯେଉଁ ବାପା ଟିକେ ଅଭାବୀ, ତ ମୋତେ ଲାଗେ ସେଥିରେ ଟିକେ ଖୁସି ଅଛି, ସେଇଟା ଟିକେ ବହୁତ ଖୁସି ଦେବ। ଏମିତି ଝାଟିଆ କାମ କରିକି କିଛି ଆବଶ୍ୟକ ନାହିଁ। କ'ଣ ହେବ, ସେଇ ଫଟୋ ଦେଖୁଥିବ ଘରେ ବସିକି, କିଛି ଲାଭ ନାହିଁ। ଏ ବିନ୍ଦୁସାଗରରେ ଫଟୋ ପ୍ରି ୱେଡ଼ିଂ ସୁଟ୍ କରି ସେଇ ସବୁ ଦୌଡ଼ରେ ନ ରହିବା ଉଚିତ। ଆବଶ୍ୟକତାଠୁ ଅଧିକ ଜରୁରୀ ନୁହଁ। ଯେତିକି ଆବଶ୍ୟକ ସେତିକି ହେଇଗଲେ ଆଉ କିଛି ଦରକାର ପଡ଼େନି। ପଇସା ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ନୁହଁ, ମ୍ୟାଟର୍ କରେ। 10,000 ଟଙ୍କାରେ, 10,000 ଟଙ୍କାରେ ଚଳିବା ମୁସ୍କିଲ। ହଁ, ଚଳିପାରିବା, ବାସ୍ ମାନେ ମନଟା ସବୁବେଳେ ଖୋଲା ଅଛି। ବାକି କେତେ ଖୋଲା ଅଛି ସେଇଟା ଇମ୍ପୋର୍ଟାଣ୍ଟ କରେ। 10,000 ଟଙ୍କା ପାଇଁ ଖୋଲା ଅଛି ନା ଲକ୍ଷେ ଟଙ୍କା ପାଇଁ ମନଟା ଖୋଲା ଅଛି, ସେଇଟା ବହୁତ ମ୍ୟାଟର୍ କରେ। ଯଦି 10,000 ପାଇଁ ଖୋଲା ଅଛି ମନଟା, ତାହେଲେ ଅବଭିୟସଲି ତୁମେ 10,000 ଭିତରେ ମ୍ୟାନେଜ୍ କରିଦେବ। ଯଦି ତୁମ ମନଟା ଲକ୍ଷେ ଟଙ୍କାକୁ ଖୋଜୁଛି, ତାହେଲେ ଟିକେ କଷ୍ଟ ହେବ, ନହେଲେ ସେମିତି କିଛି କଷ୍ଟ ନୁହଁ।
ଫ୍ୟାସନ୍। ସଞ୍ଜ ବୁଡ଼ିଗଲେ ମମି ସଙ୍ଗେ ଝିଅ ବିୟୁଟି ପାର୍ଲର ଯାଇ ଫେରୁଛନ୍ତି, ଆହା ସତେ କି ସୁନ୍ଦର ଯାଆଁଳା ଭଉଣୀ ହେଇ। ଚିହ୍ନି ହେଉନାହିଁ ଦୁହିଁଙ୍କ ମଧ୍ୟରୁ କିଏ ମା କିଏ ଝିଅ। ପୁଅ ଘରେ ଥାଇ ଦ୍ୱନ୍ଦ୍ୱରେ ପଡୁଛି, କିଏ ମୋର ମା କୁହ। ମାନେ ବୁଝିପାରିଲେ ତ ଫ୍ୟାସନ୍ ମାନେ କ'ଣ? ଫ୍ୟାସନ୍ ମାନେ ହେଉଛି ଏଇଆ, ନିଜକୁ ସଜେଇ ହେଇ ନିଜ ସଂସ୍କାରକୁ ଘୋଡ଼େଇବା, ଚରିତ୍ରହୀନ ହେବା କିଛି ଆବଶ୍ୟକ ନୁହଁ। ନିଜ ସଂସ୍କାରକୁ ଠିକ୍ କରିକି ଫ୍ୟାସନ୍ ମାନେ ନିଜ ଚରିତ୍ରକୁ ଦେଖେଇ ହେବାଟା ଭଲ ମୋତେ ଲାଗେ। ଫ୍ୟାସନ୍ର ମାନେ ମୋତେ ଲାଗେନି ଆଉ କିଛି। ନା, ଜମା ବି ଭଲ ପାଏନି, ମୋତେ ସେଇଟା ଭଲ ଲାଗେନି। କ'ଣ ଆବଶ୍ୟକ ଏସବୁର? ମାନେ ମୁଁ ଦେଖେଇବା, ମୁଁ କହିବା, ଆଉ ମୁଁ କିଏ ନିଜେ ଜାଣିବା ଦରକାର ଯେ ମୁଁ କିଏ। ତେଣୁ ମୁଁ ଯଦି କିଛି ନୁହଁ, ଏଠି ସ୍ୱୟଂ ଭଗବାନ ଯେତେବେଳେ ମାନେ ମୁଁ ଶବ୍ଦର ପ୍ରୟୋଗ କରୁନାହାନ୍ତି, ତେଣୁ ମୁଁ ନିଜକୁ ମୁଁ କେହି ନୁହଁ, ମୁଁ ତୁଚ୍ଛ, ମୁଁ ଏଠି କିଏ? ହଁ, ଲୋକମାନେ ବହୁତ କରୁଛନ୍ତି ନିଜକୁ ଦେଖେଇ ହେଲେ କାଳେ ସମାଜର ସେମାନେ ବହୁତ ବଡ଼ ଉପାଧିରେ ବସିପାରିବେ କି ତାଙ୍କୁ ବହୁତ ପ୍ରାଧାନ୍ୟ ମିଳିବ, ମେ ବି ସେଥିପାଇଁ ହେଇଥାଇପାରେ। କିନ୍ତୁ ମୋତେ ଲାଗେନି କି ଏଇସବୁ ଜିନିଷ ଦେଖେଇବା ୟା ଶୋବାଜି କରିବା ଦ୍ୱାରା ନିଜର ଇମ୍ପୋର୍ଟାନ୍ସ ବଢ଼େ ବୋଲି। ନିଜର ଇମ୍ପୋର୍ଟାନ୍ସ ନିଜର ପର୍ସନାଲିଟି ଦ୍ୱାରା ବଢ଼େ, ନିଜର ମାନେ କ'ଣ ନେଚର୍ ଦ୍ୱାରା ବଢ଼େ, ନିଜର ବିହେଭ୍ ଦ୍ୱାରା ବଢ଼େ। ଏମିତି ଶୋବାଜି କରିବା ଦ୍ୱାରା ତ କେବେ ବି ବଢ଼େନି, ତା ଦ୍ୱାରା ନିଜର ଲସ୍ ହୁଏ ମୋତେ ଲାଗେ। ଜମା ବି ନୁହଁ। I hate street food, I love ଅବଢ଼ା। କ'ଣ ଦରକାର ଏଇଠି ଗୋଟେ ଗାଡ଼ି ଘୋଡ଼ା ମଟର ସବୁ ଯାଉଛନ୍ତି, ସେଇଥିରେ ସବୁ ଅଳିଆ ଫଳିଆ ପଡ଼ିକି ଭୟଙ୍କର, ସେଥିରୁ ଜୀବାଣୁ କୀଟାଣୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ସେଠି ମିଶେ। ମୋତେ ଭଲ ଲାଗେନି ଷ୍ଟ୍ରିଟ୍ ଫୁଡ଼୍। କ'ଣ ଦରକାର ଖାଇବା? ସିଏ ହାତ ଭାତ ପକେଇ ତାକୁ ଘାଣ୍ଟି ଚକଟି ମକଚି ତା ମାନେ ତାଙ୍କର ବଂଶଗତ ଉଦ୍ଧାର କରିଦିଅନ୍ତି ସେ ଷ୍ଟ୍ରିଟ୍ ଫୁଡ଼୍ରେ। କ'ଣ ଦରକାର ଏଠି ଖାଇବା ଭାଇ? ଯଦି ଇଚ୍ଛା ହେଉଛି ଚିଲି କୋବି ଖାଇବାକୁ, ନିଜେ ସବୁ ଜିନିଷ ସେତିକି ପଇସା ଦେଇକି ଆଣ, ନିଜେ ଘରେ ତିଆରି କର, ନିଜ ସ୍ତ୍ରୀ ସହିତ ତିଆରି କର, ନିଜେ ଗର୍ଲଫ୍ରେଣ୍ଡ ସହିତ ତିଆରି କର, ମା ସହିତ ତିଆରି କର, ବଟ୍ ନିଜେ ପ୍ୟାର ସେ ବନାଅ, ତାକୁ ପ୍ୟାର ସେ ଖାଅ। ବେଳ ପାଉଛ ଯଦି ବ୍ଲଗ୍ ଗୋଟେ କରିକି ୟୁଟ୍ୟୁବରେ ପୋଷ୍ଟ କରିଦିଅ, କିନ୍ତୁ ନିଜେ ଖାଅ ଭାଇ। ବାହାରକୁ ଯାଅନି, ବାହାରେ ହିଁ ଖାଅନି। ବହୁତ ଯେତିକି ଆବଶ୍ୟକ ମୋ ପାଖରେ ଯେତିକି ହେଇପାରିବ, ଇମିଡ଼ିଏଟ୍ ହଉ ପରେ ହଉ, ମୋ ଆଖି ସାମ୍ନାରେ ପଡ଼ୁଥିବା ଘଟଣା ହଉ, ସାହାଯ୍ୟ କରିବା ପାଇଁ ଜନ୍ମ। ସାହାଯ୍ୟ କରିବାଟା ନିହାତି ଆବଶ୍ୟକ। ଆଉ ମୁଁ ମୋ ପ୍ରାଣପଣେ ଚେଷ୍ଟା କରେ, ମାନେ ସାହାଯ୍ୟ ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ତୁରନ୍ତ କରିବି। ସାହାଯ୍ୟ କରିଲେ ଫିଲ୍ କରିବା କିଛି ଆବଶ୍ୟକ ନାହିଁ, ଅହଙ୍କାରୀ ହେଇଯିବି ସାହାଯ୍ୟ କଲେ। ମାନେ ଆପଣ ଯଦି ଫିଲ୍ କରିବେ ସାହାଯ୍ୟ କଲେ ବା ସରିଲା ସେଠି, ତାପରେ ଭାବିବା କିଛି ଆବଶ୍ୟକ ନାହିଁ ଯେ ମୁଁ ସାହାଯ୍ୟ କରିଦେଇଛି, ଆରେ ହଁ ସାହାଯ୍ୟ କଲି ଆଜି, ସେମିତି କିଛି ନାହିଁ। ବାସ୍ ସାହାଯ୍ୟ କଲେ ଆଉ କ'ଣ, ଆପଣ ଭଗବାନ ମେ ବି ଆପଣଙ୍କ ଦ୍ୱାରା କିଛି ଗୋଟେ କରେଇଲେ, ବାସ୍ ଏନଫ୍। ଦୟା ଦୟା ମୁଁ କରିବାକୁ କିଏ? ମୋତେ ଲାଗେନି ମୁଁ କାହାକୁ ଦୟା କରିବି ବୋଲି। ହଁ, ଯଦି ଭୁଲ କରିଛନ୍ତି କିଏ ତାଙ୍କୁ କ୍ଷମା କରିଦିଆଯାଉ। ଯେ ଦୟା ଦେଖେଇବା, ଦୟା ଦେଖେଇକି ତାଙ୍କୁ ଯାଇକି ତାଙ୍କ ଉପରେ ତାଙ୍କର ଫାଇଦା ଉଠେଇବା, କାରଣ ବର୍ତ୍ତମାନ ସମାଜରେ ଦୟାର ଅନ୍ୟ ନାମ ହେଉଛି ଫାଇଦା ଉଠେଇବା। ମାନେ ଲୋକ ଯଦି ଜାଣିଲେ ତୁମର ପ୍ରୋବ୍ଲେମ୍ ଅଛି, ତୁମକୁ ଆସିକି ବହୁତ ଦୟା କରିବେ, ଦୟା କରିକି ତୁମର ଫାଇଦା ଉଠେଇବା ଆରମ୍ଭ କରିବେ। ତ ସେଇ ଜିନିଷଟାକୁ ତ ବିଲକୁଲ ପସନ୍ଦ କରିବା କଥା ନୁହଁ। ସେଥିପାଇଁ ନିଜର ବହୁତ ପର୍ସନାଲ୍ ଲାଇଫ୍କୁ ଲୁଚେଇକି ରଖିବା ଦରକାର। ଯେମିତିକା ତମେ ତମ ସହିତ ଘଟିଥିବା ଘଟଣା ହଉ କି ତୁମର ପ୍ରୋବ୍ଲେମଟାକୁ ଲୋକ କେହି ଦୟା ବୋଲି ଭାବି ନ ମାନେ ନ ଭାବନ୍ତୁ। ତେଣୁ ଯଦି ଦୟା ଭାବିଲେ ତାହେଲେ ତୁମକୁ ଦୟା କରିବେ, ଆଉ ଦୟା କରିସାରିଲା ପରେ ତୁମର ଫାଇଦା ଉଠେଇବା ଆରମ୍ଭ କରିବେ। ନା, ବୁଢ଼ା ହେବାର ଭୟ ଜମା ବି ନାହିଁ, କାରଣ ଏଇଟା ଗୋଟେ ପ୍ରୋସେସ୍ ନା। ବୁଢ଼ା ହେବାର ଭୟ କାହିଁକି ରହିବା ଦରକାର? କାରଣ ବୁଢ଼ା ହେବା ପର୍ଯ୍ୟନ୍ତ ଆମେ କେବେ ଭାବିନୁ। ମୁଁ ଜାଣିନି ମୁଁ ବୁଢ଼ା ହେବି କି ନ ହେବି। ମୁଁ ଯଦି କାଲି ମରିଗଲି, ମୁଁ ତ ବୁଢ଼ା ନ ହେବା ପୂର୍ବରୁ ମରିଗଲି ନା। ତେଣୁ ବୁଢ଼ା ହେବା ପର୍ଯ୍ୟନ୍ତ ମୁଁ କାହିଁକି ଭାବିବାକୁ ଯିବି?
ସେଥିପାଇଁ ଜନ୍ମ ଆଉ ମୃତ୍ୟୁଟା ହେଉଛି ସତ୍ୟ, ବୁଢ଼ା ହେବାଟା ବି ସତ୍ୟ ନୁହଁ। କାରଣ ମୁଁ ଏବେ ଜନ୍ମ ହେଇଛି, ମୋର ଆଜି 28 ବର୍ଷ ହେଇଛି, ମୁଁ ମେ ବି 29 ବର୍ଷରେ ମରିଯାଇପାରେ। ତେଣୁ 29 ବର୍ଷ କ'ଣ, ଏବେ ହିଁ ମରିଯାଇପାରେ। ତେଣୁ ବୁଢ଼ା ହେବି ନ ହେବି ମୁଁ ତ ଜାଣିନି। ତେଣୁ ବୁଢ଼ା ହେବାର ଭୟ ହିଁ ନାହିଁ। ହଁ, ପବ୍ଲିକରେ ସେମିତି କେବେ ହେଇନି, କିନ୍ତୁ ମେ ବି ମୋ ପ୍ରଫେସନାଲ ହେଇଛି। ପବ୍ଲିକରେ ହେଇନି, ଲଜ୍ଜିତ ହେଇଛି। ମୁଁ ଚେଷ୍ଟା କରେ, ଯଦି ମୁଁ କେଉଁଠି ଲଜ୍ଜିତ ହେଉଛି କି କ'ଣ ହେଉଛି, ମୁଁ ନିଜ ଭିତରେ କ'ଣ ଡେଭଲପ୍ କରିପାରିବି, ମୁଁ ନିଜର ପରିବର୍ତ୍ତନ କ'ଣ ଆଣିପାରିବି। ମୋତେ କାହାକୁ ଦାୟୀ କରିବା ୟା ଦୋଷୀ ସାବ୍ୟସ୍ତ କରିବା ଆବଶ୍ୟକ ନୁହଁ। ମୋତେ ଲାଗେ କି ବାସ୍, ମୁଁ ଯଦି ଲଜ୍ଜିତ ହେଉଛି ତାହେଲେ ମୋ ପାଇଁ ହେଉଛି, ମୋର କୌଣସି ଭୁଲ ପାଇଁ ହେଉଛି, ମୁଁ ସେଇଟାକୁ ଠିକ୍ କରିବି। ବାକି ଖରାପ ତ ଅବଭିୟସଲି ଲାଗିବ। ହଁ, କରିଛି। ହଁ, ପରେ କହିବାକୁ ଚେଷ୍ଟା କରିଛି, କିନ୍ତୁ ମେ ବି କଥାଟା ପହଞ୍ଚି ପାରିଛି କି ନାହିଁ ମୁଁ ଜାଣିନି, କି ସେମାନେ ମୋତେ କ୍ଷମା କରିଛନ୍ତି କି ନ କରିଛନ୍ତି ଜାଣିନି। କିନ୍ତୁ ଲଜ୍ଜିତ କରିଛି, ପଶ୍ଚାତାପ ବି କରିଛି, ଆଉ ସେଇଟା ବି କହିଛି। ମୁଁ ଯେଉଁଟା ମୋର ଭୁଲ ଥାଏ ୟା ଭୁଲ କରିଦିଏ, ମୁଁ ସେଇଟାକୁ ତୁରନ୍ତ ରିଏଲାଇଜ୍ କରିପାରେ ଆଉ ସେଇଟାକୁ ତୁରନ୍ତ ସେୟାର କରିଦିଏ ଯାହା ପାଖରେ ଭୁଲ କରିଥାଏ। ମଲ୍ ସମୟ କାଟିବା ଜାଗା ନୁହଁ ସେଇଟା। ତେଣୁ ସମୟ କାଟିବା ପାଇଁ ସେ ଜାଗାଟା ଭଲ ଲାଗେନି, କିନ୍ତୁ ଆବଶ୍ୟକ ପଡ଼େ ନିଜର କିଛିଟା ଜିନିଷ ପାଇଁ। ସେମିତି କୌଣସି ନେସେସରି ନୁହଁ, ମାନେ ବହୁତ ଇମ୍ପୋର୍ଟାଣ୍ଟ ନୁହଁ। ମାନେ ଏବେକା ଡେଟ୍ରେ ସେଇଟା ଗୋଟେ ଖଣ୍ଡଗିରି ମେଳା, ସେଠି ମହଲ ଭିତରେ ମୋତେ ଲାଗେ ସେଠି ଗୋଟେ ଭିତରେ ଆଉ ଗୋଟେ ଯାତ୍ରା ଚାଲିଛି। ବହୁତ ଏନ୍ଜୟ କରେ, ବହୁତ ମଜା ଲାଗେ। ସେଇଟା କେବଳ ଫ୍ୟାମିଲି ସହିତ, ଆଉ କାହା ସହିତ ନୁହଁ। ଆଉ ବହୁତ ମଜା ଲାଗେ ଫ୍ୟାମିଲି ଥିଲେ ସାଙ୍ଗରେ ନା, ତ ଏକଦମ ବହୁତ ବଢ଼ିଆ ଲାଗେ। ଆଉ କେବଳ ଆମର ମାନେ କଲଚରାଲ ଫେଷ୍ଟିଭାଲ ଟାଇମ୍ରେ, କାରଣ ବିନା ସଂସ୍କାରରେ ସଂସ୍କୃତିକୁ ପ୍ରେଜେଣ୍ଟ କରାଯାଏନି। ତେଣୁ ଆପଣଙ୍କ ସଂସ୍କାର ଆପଣଙ୍କ ଘରୁ ହିଁ ଆସେ, ଆଉ ସେଇଟା ଯେତେବେଳେ ବାହାରକୁ ଆସେ ସେଇଟା ସଂସ୍କୃତିରେ ପରିଣତ ହେଇଯାଏ। ବହୁତ ଆବଶ୍ୟକ ଲାଇଫରେ, ବହୁତ ଆବଶ୍ୟକ। ହଁ, ଷ୍ଟିଲ୍ ନାଉ ଏବେକା ସମୟ, ଏବେକା ସିଚୁଏସନ୍ରେ ଯେଉଁ ଭଳିଆ ଚାଲିଛି, ଯେଉଁ ଭଳିଆ ସଂସ୍କାର ଆଉ ସଂସ୍କୃତିକୁ ମାନେ ନଷ୍ଟ କରାଯାଉଛି, ସେଇଭଳିଆ ନୁହଁ। ଯାହା ଆମେ ବହିରେ ପଢ଼ିଛେ, ଆମ ସଂସ୍କୃତି ବିଷୟରେ ଜାଣିଛେ, ଆମ ସଂସ୍କାର ବିଷୟରେ ଆମେ ବାପା ମାଆଙ୍କଠୁ ଜାଣିଛେ, ଆମ ସଂସ୍କୃତି ଆମ ଜେଜେବାପା ଆମକୁ ଯେଉଁଟା ଶିଖେଇଛନ୍ତି, ଆମ ବାପା ମା' ଆମକୁ ଯେଉଁଟା ଶିଖେଇଛନ୍ତି, ସେଇ ସଂସ୍କୃତି ଭିତରେ ମାନେ ଆମେ ଏନ୍ଜୟ କରିବା ଦରକାର ଆମ ଫ୍ୟୁଚରକୁ ନେଇକି, ବର୍ତ୍ତମାନକୁ ନେଇକି। ପୂଜା ପର୍ବ ସମୟ ଯେତେବେଳେ ହୁଏ, ଫାଷ୍ଟ ମାନେ ମୋତେ ଭଲ ଲାଗେ କି ସମସ୍ତେ ଆମେ ଏକାଠି ହଉ। ମାନେ ଦିଦିମାନେ ଆସିବେ, ଭାଇମାନେ ଆସିବେ, ସମସ୍ତେ ଯିଏ ଯେଉଁଠି ଥାଆନ୍ତୁ ସମସ୍ତେ ଆଗ ଏକାଠି ହେଇଯିବୁ। ତାପରେ ସବୁଠୁ ଇଣ୍ଟରେଷ୍ଟିଂ ଲାଗେ ଯେ ଯେଉଁ ଘରର ବଡ଼ମାନେ, ଯେଉଁମାନେ ମୁରବୀମାନେ, ସେମାନେ ଆମକୁ ପଇସା ଦିଅନ୍ତି। କିଏ 10 ଟଙ୍କା ଦିଏ, କିଏ 20 ଟଙ୍କା ଦିଏ, ତାକୁ ଏକାଠି କରିକି ରଖିବୁ। ଆଉ ବଜାର ଯେତେବେଳେ ଯିବୁ କି ଯେଉଁ ମେଳା ବୁଲିବାକୁ ଯିବୁ, ସେଇଟାକୁ କେମିତି କ'ଣ ଖର୍ଚ୍ଚ କରିବୁ, ଆଉ ସେଇଟା ଭଲ ଲାଗେ। ବାକି ଯେହେତୁ ମୁଁ ଟିକେ ମାନେ ଆର୍ଟ ଫିଲ୍ଡରେ, ମୋତେ ଟିକେ ପ୍ରୋଗ୍ରାମ୍ ବଗେରା ଯେତେବେଳେ ହୁଏ ସେଇଟା ଦେଖିବାକୁ ବହୁତ ଭଲ ଲାଗେ, କାରଣ ସେଇ ଜିନିଷଟା ଦେଖିବାକୁ ସବୁବେଳେ ମିଳେନି। ଆଉ ସେଇଟା ପୂଜା ପର୍ବାଣୀ ଟାଇମ୍ ହିଁ ଦେଖିବାକୁ ମିଳେ। କେଉଁଠି ନାଚ ହେଉଥାଏ, କେଉଁଠି ଗୀତ ହେଉଥାଏ, ତ ମାନେ ମୁଁ ସେଥିପାଇଁ ଏକ୍ସାଇଟେଡ଼ ଥାଏ, ମୋତେ ଭଲ ଲାଗେ ସେଇଟା। ସବୁ ପ୍ରକାର ଭଲ ଲାଗେ, କିନ୍ତୁ କମେଡ଼ିଟା ଅଧିକ ଭଲ ଲାଗେ। ଆଉ ଆକ୍ଟିଂ ମାନେ ଆକ୍ଟିଂ ଓରିଏଣ୍ଟେଡ଼ ଫିଲ୍ମ ମୋତେ ବହୁତ ଭଲ ଲାଗେ, ଯେଉଁଥିରେ କି ମାନେ ଭର୍ସାଟାଇଲ୍ ଥିବ କି ହଁ ସବୁ ପ୍ରକାର ଆକ୍ଟର ଆକ୍ଟ୍ରେସ୍ ମାନେ ପରଫର୍ମ କରିପାରୁଥିବେ, ଷ୍ଟୋରି ବହୁତ ଭଲ ଥିବ, ଭଲ ଲାଗେ ମୋତେ। ଟିକେ ଆକ୍ସନ୍ ଭଲ ଲାଗେ। ହଁ, ମାନେ ବା ସ୍ମୁଥଲି ଗୋଟେ ଷ୍ଟୋରି ଚାଲିଥିବ, ତା ଭିତରେ ପରଫର୍ମ ଥିବ, ରୋମାନ୍ସ ଥିବ, ସେସବୁ ଫିଲ୍ମ ଭଲ ଲାଗେ। ବଦଳାଇବାକୁ ଚାହିଁବି ସ୍କ୍ରିନ୍ ପ୍ଲେ ଆଉ କାଷ୍ଟିଂ। ପୁରୁଣା ସମୟରେ ଆମେ ଦେଖିଥିଲୁ ଆକ୍ଟର ଆକ୍ଟ୍ରେସ୍ ମାନେ ବହୁତ ଲଙ୍ଗ ଟାଇମ୍ ପାଇଁ କାମ କରୁଥିଲେ, ବହୁତ ସମୟ ପାଇଁ କାମ କରୁଥିଲେ।
ଏବେ ସେଇଟା ବହୁତ କ୍ଷଣସ୍ଥାୟୀ ହେଇଗଲାଣି। ଏବେ ମୋତେ ଲାଗୁଛି ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ସୋସିଆଲ ମିଡ଼ିଆରୁ ଆଣିକି ତାଙ୍କୁ ୟୁଟିଲାଇଜ୍ କରାଯାଉଛି। ଏବେ ମୋତେ ଲାଗୁଛି ଡିରେକ୍ଟର ମାନେ ଗୋଟେ ଆର୍ଟିଷ୍ଟକୁ ତିଆରି କରିବାକୁ ଚାହୁଁନାହାନ୍ତି ଯେ ଏଇ ଆର୍ଟିଷ୍ଟକୁ ମୁଁ ତିଆରି କଲେ ସେ 10-15 ବର୍ଷ ପାଇଁ କି 20-25 ବର୍ଷ ପାଇଁ କାମ କରିବ। ନା କି ଏମିତି ନୁହଁ, ଏଇ ସୋସିଆଲ ମିଡ଼ିଆରେ ଏଇ ଲୋକଟି ହିଟ୍ ହେଲା, ତାକୁ ଆଣ, ତାକୁ ବର୍ଷେ 2 ବର୍ଷ କାମ କରାଅ, ତାକୁ ପୁଣି ମାନେ ଏକଦମ ଶିରା ଚୁପୁଡ଼ିକି ତାକୁ ଫୋପାଡ଼ି ଦିଅ, ସେମିତି ନାହିଁ। ବାସ୍ ଗୋଟେ ଆର୍ଟିଷ୍ଟକୁ ଆଣନ୍ତୁ, ତାକୁ ତର୍ଜମା କରନ୍ତୁ, ତାର ଦକ୍ଷ କେତେ, ସେ କେତେ ମାନେ ଏଜୁକେସନାଲି କେତେ ଷ୍ଟ୍ରଙ୍ଗ ସିଏ, ସେ ଅଭିନୟ ପାଇଁ ନିଜକୁ କେତେ ସମୟ ଦେଉଛି, ସେ ପ୍ରଫେସନାଲି କାମ କରିବାକୁ ଚାହୁଁଛି କି ନାହିଁ। ତାହେଲେ ଗୋଟେ ଡିରେକ୍ଟର ଚିନ୍ତା କରିବା ଦରକାର ଯେ କି ଏ ଆର୍ଟିଷ୍ଟକୁ ମୁଁ ନେବି, ବଟ୍ ଅପରଚ୍ୟୁନିଟି ମିଳିବା ଦରକାର। ଗୋଟେ ଥିଏଟର ଆର୍ଟିଷ୍ଟ ହୁଅନ୍ତୁ କି ଗୋଟେ ଯେକୌଣସି ଆର୍ଟିଷ୍ଟ ହୁଅନ୍ତୁ, ଯିଏ ଦିଲ୍ ସେଇ ଜିନିଷଟାକୁ ଭଲ ପାଉଛି ଆଉ ଏଇ ପ୍ରଫେସନରେ ବଞ୍ଚିବାକୁ ଚାହୁଁଛି। ଆଉ ମୋତେ ଲାଗୁଛି ସ୍କ୍ରିନ୍ ପ୍ଲେ ଏଇଥିପାଇଁ ଚେଞ୍ଜ କରିବା ଦରକାର। ଆମେ ଆଜିକା ଡେଟ୍ରେ ଭାବିବା ବହୁତ ଆରମ୍ଭ କରିଛୁ, କିନ୍ତୁ ସଜାଡ଼ି ପାରୁନୁ, ଯେଉଁଥିପାଇଁ କି ଫିଲ୍ମ ବନେଇ ଦେଉଛୁ, ଦେଖିବା ପାଇଁ ଆମକୁ ଭଲ ଲାଗୁନି। ଯେଉଁଠି ଲାଗୁଛି କି ହଁ, ମାନେ ଡ୍ରାମାର ଅଭାବ ରହୁଛି। ଦର୍ଶକ କାହିଁକି ବାନ୍ଧି ହେଇକି ରହିବେ? କେଉଁଥିପାଇଁ ଆମକୁ ସେଇ ଜିନିଷଟା ଭଲ ଲାଗିବ ଦେଖିବାକୁ? ମୋତେ ଏଇଟା ଲାଗୁଛି, କାରଣ ଏବେ ତ ବହୁତ ଭଲ ଭଲ ଫିଲ୍ମ ଆସିଲାଣି, ବହୁତ ଭଲ ଭଲ ଫିଲ୍ମ ବି ହେଉଛି, କିନ୍ତୁ ସ୍କ୍ରିନ୍ ପ୍ଲେ ଚେଞ୍ଜ କରିବା ବହୁତ ଦରକାର ପଡ଼ୁଛି ଲାଗୁଛି। ଭୁଲ କେଉଁଠି ରହୁଛି? ମେ ବି ଗୋଟେ ପ୍ରୋସେସ୍ରେ ଆମେ ଯାଉନେ। ପ୍ରୋସେସ୍ଟା ହେଉଛି ଗୋଟେ ଟିମ୍ ୱାର୍କ। ଟିମ୍ର ନିଜ ନିଜ ଟିମ୍ର ନିଜ ନିଜ କାମ କରିବା ବହୁତ ଆବଶ୍ୟକ। ଆମକୁ ଲାଗୁଛି କି ୟା କାମରେ ସିଏ ମୁଣ୍ଡ ପୁରଉଛି, ତା କାମରେ ଇଏ ମୁଣ୍ଡ ପୁରଉଛି, ୟା କାମଟା ସିଏ କରିଦେଉଛି, ତା କାମଟା ଇଏ କରିଦେଉଛି। ମୋତେ ସେମିତି ଲାଗୁଛି। ଗୋଟେ ରାଇଟର ଡିରେକ୍ଟରର ଯାହା କାମ ସେଇଟା ତାଙ୍କୁ କରିବା ଦରକାର। ଡିରେକ୍ଟର ଗୋଟେ କାଷ୍ଟିଂ କରିବା ଦରକାର, ନା କି ପ୍ରଡ୍ୟୁସର କାଷ୍ଟିଂ କରିବା ଦରକାର। ବହୁତ ଜିନିଷ ଅଛି ନା, ଯେଉଁ ପ୍ରୋସେସଟା ଆବଶ୍ୟକ, ସେଇ ପ୍ରୋସେସରେ ଆମେ ବହୁତ ଅବହେଳା କରୁଛୁ। ବାକି ଆମେ ପରିଶ୍ରମ କରୁଛୁ। ମୋତେ ଲାଗୁଛି ସେଇ ପ୍ରୋସେସକୁ ଫଲୋ କରିବା ଦରକାର। ଗୋଟେ ନାଲି ଚା ୱେବ୍ ସିରିଜ୍ କରୁଥିଲି, ଡିରେକ୍ଟର ସ୍ନେହାଶିଷ ସାର୍ ଥିଲେ। ସେଥିରେ ମୋର ଗୋଟେ ବହୁତ ବଢ଼ିଆ ଡାଇଲଗ୍ଟେ ଥିଲା। ଆଉ ମୋର ହଁ, ରାଧିକା ଆପ୍ଟେ ଯେହେତୁ ଫେଭରେଟ୍ ଆକ୍ଟ୍ରେସ୍, ନୱାଜୁଦ୍ଦିନ ସିଦ୍ଦିକି ବି ଫେଭରେଟ୍, ତ ସେ ଫିଲ୍ମରେ ଗୋଟେ ଡାଇଲଗ୍ ଥିଲା, ସେଇଟା କହୁଛି, "ଫଗୁନିଆ, अरे फगुनिया, तो हमार जान है रे जान, तो क्या हम इतना चाहते हैं, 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 कैसे बताएं हम तो के कितना चाहते हैं, सीना चीर के दिखाएं बजरंग बली जैसा।" ତାକୁ ମୁଁ ଓଡ଼ିଆ ଭର୍ସନ କରିଦେଇଥିଲି, ମାଇକିନିଆ, ହ୍ୟାଲୋ ଏ ମାଇକିନିଆ, ତୁ ମୋ ଧନଟା ଲୋ, ତତେ ମୁଁ ଏତେ ଚାହୁଁଛି, ଏତେ ଚାହୁଁଛି, ଏତେ ଚାହୁଁଛି, ଏତେ ଚାହୁଁଛି, ଏତେ ଚାହୁଁଛି, କେମିତି କହିବି ତତେ ମୁଁ କେତେ ଚାହୁଁଛି, ମୋ ଛାତି ଚିରିଦେଲେ ତୁ ଲୋ। ସ୍ମାର୍ଟନେସ୍ ମାନେ ଓଭର ଆକ୍ଟିଂ। ସ୍ମାର୍ଟନେସ୍ ମାନେ ହିଁ ଓଭର ଆକ୍ଟିଂ। ଆରେ ଭାଇ, ତୋ ଭିତରେ ସଂସ୍କାର ନାହିଁ, ତୁ ଆସିକି ଯୋଉ ସ୍ମାର୍ଟ ଦେଖେଇ ହେବା କିଛି ଆବଶ୍ୟକ ନାହିଁ। ଜଣେ ଜଣେ ଅଛନ୍ତି, ମାନେ ସ୍ମାର୍ଟନେସ୍ ମାନେ ହିଁ ଓଭର ଆକ୍ଟିଂ ଭାଇ, ଆଉ କିଛି ନୁହଁ। ନିଜକୁ ଦେଖେଇ ହେବା। ପୁରୁଣା ଜମାନାର ଯେଉଁ ଆର୍ଟିଷ୍ଟ ସବୁ ଯେଉଁ ବଡ଼ ଢିଲା ଢିଲା ଡ୍ରେସ୍ ପିନ୍ଧିକି ବୁଲନ୍ତି, ସେଇଭଳିଆ ମୋତେ ଲାଗେ ଯେଉଁମାନେ ସ୍ମାର୍ଟନେସ୍ ଦେଖେଇ ହୁଅନ୍ତି। ମୋ ମତରେ ଦୁଇ ପ୍ରକାର ଅଛି, ଗୋଟେ ମୋ ପ୍ରଫେସନାଲରେ ଆଉ ଗୋଟେ ମୋ ପର୍ସନାଲ ଲାଇଫରେ। ମୋ ପର୍ସନାଲ ଲାଇଫରେ ଭଗବାନ, ମୋ ମା ବାବା, ଆଉ ପର୍ସନାଲ ଲାଇଫରେ ମୋ ଗୁରୁ। ମୋ ଗୁରୁ ଦେବବ୍ରତ ପଟ୍ଟନାୟକ, ନବୀନ କୁମାର ପରିଡ଼ା, ଯାହାଙ୍କଠୁ ମୁଁ ଅଭିନୟ ଶିଖିଛି। ମୋତେ ଲାଗେ ଏଇ ଦୁଇ ଜଣ ହିଁ ପ୍ରକୃତ ସେଲିବ୍ରିଟି। ଗୋଟେ ପିଲାଟେ ଥିଲା, ୟଙ୍ଗ ପିଲାଟେ, ମୋରି ଏଜ୍ର, ମାନେ ବହୁତ ବଦମାସ, ମଦୁଆଠୁ ଆରମ୍ଭ କରିକି ସବୁ ପ୍ରକାର ପଇସା ଖର୍ଚ୍ଚ କରିବା, ଚୋରି କରିବା, ମାନେ ସବୁ ପ୍ରକାର ଅଳିଆ ଧନ୍ଦା ତା ଭିତରେ ଥିଲା। ମାନେ ଗୋଟେ କ୍ୟାରେକ୍ଟରଲେସ୍ ପିଲା ଗୋଟେ କହିଲେ ଚଳିବ। ସେ ଘଟଣା କ'ଣ ହେଇଛି ନା, ଏଇସବୁ ଜିନିଷ ଦେଖିକି ତା ବାପା ବହୁତ ଟେନସନ୍ରେ ପଡ଼ିଯାଇଛନ୍ତି କିଛି ଦିନ ପର୍ଯ୍ୟନ୍ତ। ପୁଅଟା ଏମିତି ହେଇଗଲାଣି, ନଷ୍ଟ ହେଇଗଲାଣି, କ'ଣ କରିବା ତାକୁ।
ତ ଘଟଣା କ'ଣ ହେଇଛି ନା, ସେଇଠୁ ଆ ବାପା ବାହାରିଛି ତାଙ୍କ ଶ୍ୱଶୁର ଘରକୁ, ତା ଶ୍ୱଶୁର ବାହାରିଛନ୍ତି ଆଙ୍କ ଘରକୁ। ଯିବା ଭିତରେ ଦୁଇ ଜଣ ଯାକ ଜଙ୍ଗଲରେ ଭେଟ ହେଇଛନ୍ତି, ଦି ସମୁଦି। ଭେଟ ହେବା ଭିତରେ ଇଏ ଭାବୁଛି ସିଏ ଭୂତ, ସିଏ ଭାବୁଛି ଇଏ ଭୂତ। ଏ ଭୂତ ଭାବିବା ଭିତରେ ଦୁଇ ଜଣଙ୍କର ଝଗଡ଼ା ଆରମ୍ଭ ହେଇଯାଇଛି। ଆଉ ଝଗଡ଼ା ଆରମ୍ଭ ହେବା ଭିତରେ, ଝଗଡ଼ା ଯେତେବେଳେ ଲାଗିଛନ୍ତି, ମରାମରି ହେଇଛନ୍ତି, ଦର୍ଜ ଫର୍ଜ ହେଇଛି, ସେତେବେଳେ ଜାଣିଛନ୍ତି ଯେ ଦୁଇ ଜଣ ଯାକ ବଞ୍ଚିଛନ୍ତି। ଆରେ ବୁଝୁ ବୁଝୁ ଘଟଣା କ'ଣ ହେଇଛି ନା, ପୁଅ 10,000 ଟଙ୍କା ପାଇଁ ଦୁଇ ଜଣ ଯାକ ବାପାଙ୍କୁ ମାରିଦେଇଛି। ମାନେ ବୁଝିପାରୁଥିବେ ଦୁନିଆର ମାନେ ପିଲାମାନେ କେଉଁ ସ୍ତରକୁ ଖସିଗଲେଣି, ପଇସା ପାଇଁ ବାପାମାନଙ୍କୁ ବି ମାରିଦେଉଛନ୍ତି। ହଁ, ଶୁଣିବାକୁ ବହୁତ ଭଲ ଲାଗେ, ଶୁଣେଇବାକୁ ବି ବହୁତ ଭଲ ଲାଗେ, ଆଉ ବହୁତରୁ ବହୁତ ବହୁତ ଭଲ ଲାଗେ। ଆପଣ ପଚାରିବେ ଟିକେ ଶୁଣେଇ ଦିଅ ଜୋକ୍। ରିଏଲ୍ ଘଟଣାଟା ମୁଁ କହିଦେଉଛି। ଘଟଣା ଗୋଟେ କ'ଣ ହେଇଥିଲା ନା, ମୁଁ ଜାଣିଛି ଯେ ମୁଁ ମଦ ପିଏନି, ଆଉ ଏଇଟା ମୋ ପୁରା ଫ୍ୟାମିଲି ଜାଣିଛନ୍ତି, ମୋ ଘର ଲୋକ ହିଁ ଜାଣିଛନ୍ତି ଯେ ମୁଁ ମଦ ପିଏନି ବୋଲି। ତ ଘଟଣା ହେଇଥିଲା କ'ଣ ନା, ମୁଁ ମୋ ସାଙ୍ଗମାନଙ୍କ ସହିତ କିନ୍ତୁ ଯାଏ, ଖଟି ଫଟିକି ଯାଏ, କାଉଣ୍ଟର ପଳାଏ, ମଦ ଧରିକି ନେଇକି ପଳେଇ ଆସେ। ତ ୟାରି ଭିତରେ କ'ଣ ନା, ମୋ ସାଙ୍ଗ ଗୋଟେ ଫଟୋ ଉଠେଇକି, ମୁଁ କାଉଣ୍ଟରରୁ ବାହାରୁଛି, ମଦ ଧରିଛି, ସେଇଟା ମୋ ବାପାଙ୍କୁ ପଠେଇ ଦେଇଛି। ଯଦି ବାପାଙ୍କୁ ପଠେଇ ଦେଇଛି, ବାପା ମୋତେ ଆଉ କିଛି କହିନାହାନ୍ତି କି କିଛି ବି କୁହନ୍ତିନି, କାରଣ ତାଙ୍କ ପୁଅ ଉପରେ ଭରସା ଅଛି ଯେ ମୋ ପୁଅ ସେମିତି କେବେ ବି ଭୁଲ କରିନଥିବ ଆଉ କେବେ କରି ହିଁ ପାରିବ ନାହିଁ। ତ ଠିକ୍ ତାର କିଛି ଦିନ ପରେ ଯାଇଛି, ମୋ ସାଙ୍ଗଟା ସେମ୍ କାଉଣ୍ଟରକୁ ଯାଇଛି ଆଉ ମଦ ନେଇକି ଫେରୁଛି, ମୋ ବାପା ସେଇ ବାଟ ଦେଇକି ଯାଉଛନ୍ତି। ବାପା କ'ଣ କରୁଛନ୍ତି, ଫଟୋ ଉଠେଇକି ତା ବାପାକୁ ପଠେଇ ଦେଇଛନ୍ତି। ଯଦି ପଠେଇ ଦେଇଛନ୍ତି, ମୋ ବାପାଙ୍କର ସିନା ମୋ ଉପରେ ଭରସା ଥିଲା, କିନ୍ତୁ ତା ବାପାର ତା ଉପରେ ଭରସା ନଥିଲା। ସେଠୁ ବହେ ତାକୁ କବାକବି କରୁଛନ୍ତି। ସେଠୁ ସିଏ ଆସିକି ମୋତେ କହୁଛି, ଆରେ ତୋର ଏମିତି କରିବା କ'ଣ ଦରକାର ଥିଲା? ମୁଁ ମଦ ପିଉଛି ବୋଲି ତୁ ଜାଣିନୁ? ତ ମୋ ବାପା ତୋ ବାପା ଫଟୋ ପଠେଇ ଦେଇଛନ୍ତି, ମୁଁ ତୋ ଫଟୋଟା ତୋ ବାପାଙ୍କୁ ପଠେଇଥିଲି ବୋଲି କ'ଣ ତୋ ବାପା ମୋ ଫଟୋଟା ମୋ ବାପାକୁ ପଠେଇଦେବା ଦରକାର? ମୁଁ ଟୋଟାଲ ସେସବୁ ବିଷୟରେ କିଛି ଜାଣିନି। ସେଇଦିନ ଜାଣିଲି ଯେ ସିଏ ମୋ ବାପାଙ୍କୁ ଫଟୋ ପଠେଇଥିଲା, ମୋ ବାପା ତା ବାପାକୁ ଫଟୋ। ଏଇଟା ଗୋଟେ ରିଅଲ୍ ଏକ୍ସପିରିଏନ୍ସ ଥିଲା। ହଁ, ସେଇଟା ଥିଲା। ମୁଁ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରିବାକୁ ସବୁଦିନ ଯାଏ, କାରଣ ମୋର ସେଇଟା ଡେଲି ଅଭ୍ୟାସ। ତ ମୁଁ ଜଷ୍ଟ ମର୍ଣ୍ଣିଂ ୱାକ୍ କରିବା ପାଇଁ ରୁମ୍ରୁ ବାହାରିକି ଟିକେ ଗଳି ଭିତରେ ରହୁଥିଲି, ଗଳିରୁ ବାହାରିକି ଛକରେ ଆସିକି ପହଞ୍ଚି, ତ ଗୋଟେ ଲୋକଟେ ଆସିକି ଅଟୋ ନେଇକି ଆସିକି ମୋତେ କହୁଛନ୍ତି, ଆଉ ଭାଇ କୁଆଡ଼େ ଯିବ? ମୁଁ କହିଲି ମର୍ଣ୍ଣିଂ ୱାକ୍ ଯିବି। କହିଲେ ଆସୁନାହାନ୍ତି ଛାଡ଼ିଦେବି। ମୁଁ କହିଲି ଆଉ ମର୍ଣ୍ଣିଂ ୱାକ୍ କାହିଁ ଯିବି? ତ ମୋତେ ନେଇ ଛାଡ଼ିଦେବ, ମୁଁ ପୁଣି ପଇସା ଖର୍ଚ୍ଚ କରିକି ଯିବି, ପୁଣି ଆସିଲା ବେଳେ ନେଇ ଆସିବ, ଆଉ ଗଲା ଚାଲିଛି। ଆଉ I love Odia ଭାଷା। ଓଡ଼ିଆ ଛଡ଼ା ଆଉ କିଛି ପସନ୍ଦ ହିଁ ନୁହଁ। ଓଡ଼ିଆ ଭାଷା ଗୋଟେ ମିଠା ଅଛି। ରସଗୋଲା କାହାର? ଆମର। ଜଗନ୍ନାଥ ମହାପ୍ରଭୁ ଆମର, ସଂସ୍କୃତି ପରମ୍ପରା ଆମର, ସବୁକିଛି ଆମର। ତେଣୁ ଓଡ଼ିଆ ଭାଷା ବହୁତ ଭଲ ଲାଗେ। 12 ମାସରେ 13 ପର୍ବ ନା, ଟିକେ ଏନ୍ଜୟ କରିବାକୁ ଭଲ ଲାଗେ ଓଡ଼ିଆ ଲୋକଙ୍କୁ। ପଖାଳ ଭାତ ଟିକେ ଖାଇବାକୁ ଭଲ ଲାଗେ। ସଂସ୍କୃତି ପରମ୍ପରା ଭରି ରହିଥିବା ଭାଷାଟି ଆମର। ତେଣୁ ଓଡ଼ିଆ ଭାଷା ବହୁତ ଭଲ ଲାଗେ। ମୁଁ ତୁମକୁ ଭଲ ପାଏ, I love you, ଏଇ ଯେଉଁ ଇଂଲିଶ ଶବ୍ଦ ଭିତରେ ମଜା ଯେତିକି ନାହିଁ, ଯେତିକି ମୁଁ ତୁମକୁ ଭଲ ପାଏ ଭିତରେ ଅଛି। ସେଥିପାଇଁ ମୋତେ ଭଲ ଲାଗେ ମୋ ଓଡ଼ିଆ ଭାଷା। ସ୍ୱପ୍ନ ବହୁତ ଅଛି, ମାନେ ବହୁତ ସ୍ୱପ୍ନ ଅଛି, ବହୁତ କିଛି କରିବାର ଅଛି। ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଛି, ସେଥିପାଇଁ ବହୁତ ସାରା କଷ୍ଟ ବି ସହିବାକୁ ପଡ଼ୁଛି। ଆଉ ସେଇଟା ମୋ ପାଇଁ ମୋ ଜୀବନର ବହୁତ ବଢ଼ିଆ ଚ୍ୟାଲେଞ୍ଜ ଅଛି। ଚାହୁଁଛି ବହୁତ କିଛି କରିବା ପାଇଁ, ମୋ ପାଇଁ ନୁହଁ, ମୋ ରାଜ୍ୟ ପାଇଁ, ମୋ ବାବା ମାଆଙ୍କ ପାଇଁ ବହୁତ କିଛି କରିବାର ଅଛି, ସ୍ୱପ୍ନ ଅଛି। ଜମା ବି ନୁହଁ। ମୃତ୍ୟୁ ପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଏବେ, ଏଇ କ୍ଷଣି, କାଲି, ପହରଦିନ, ଆଜି, ଏବେ, କେତେବେଳେ ବି ମୃତ୍ୟୁ ପାଇଁ ମାନେ ଭୟ ନାହିଁ। ମୃତ୍ୟୁକୁ ଆମେ ସବୁବେଳେ ସ୍ୱାଗତ କରିବୁ। ମୃତ୍ୟୁକୁ ଭୟ ନାହିଁ ଏଇଥିପାଇଁ କି ସେଇଟା ସତ୍ୟ ନା। କୋଉ ଡରି ଡରି ମରିଯିବା ବୋଲି ବଞ୍ଚିବା ସେମିତି କିଛି ତ ମାନେ ଆବଶ୍ୟକ ନାହିଁ। ଯେବେ ଆମକୁ ଯିବାର ଥିବ ଆମେ ସମୟ ହିସାବରେ ପଳେଇବୁ। ଯେତେ ଦିନ ବଞ୍ଚିବାର ଥିବ, ଯେତେ ଅସୁବିଧା ହେଲେ ବି ବଞ୍ଚିବୁ। ଖୁସିରେ ରହିବା ଦରକାର, ମୃତ୍ୟୁକୁ ଭୟ କରିବା ଦରକାର ନାହିଁ।
ବହୁତ ଜାଗାରେ ଭାବେ, ଯଦି ସେ ଆଟମୋସ୍ଫିୟର ଖରାପ ଥାଏ, ତାହେଲେ ସେ ଜାଗାରେ ମୁଁ ସେଲଫିସ୍ ହେଇଯାଏ। ବାସ୍, ମୋତେ ସମୟ ନଷ୍ଟ କରିବା, ସେମିତିକି ମାହୋଲରେ ସମୟ କାଟିବା ଭଲ ଲାଗେନି। ସେଥିପାଇଁ ମୁଁ ସେଲଫିସ୍ ହେଇକି ସେଠୁ ବାହାରି ଆସେ। ମୋତେ ସେଭଳିଆ ଜାଗା, ସିଚୁଏସନ୍ ହିସାବରେ ମୁଁ ସେଲଫିସ୍ ହେଇଯାଏ। ମୋତେ ଯଦି ମୋର କ୍ଷତି ହେଉଛି, ନୁକସାନ ହେଉଛି, ସେଇଭଳିଆ ଜାଗାରେ ମୁଁ ରହେନି। କୌଣସି ଖରାପ ଆଟମୋସ୍ଫିୟର ହଉ କି କ'ଣ ହଉ, ଯେଉଁଠି ଭୁଲ ଭାଲ କାମ ହେଉଥିବ, ସେ ଜାଗାରେ ମୁଁ ସେଲଫିସ୍ ହେଇଯାଏ। କାରଣ ବହୁ ଜାଗାରେ ଆମକୁ ଫୋର୍ସ କରାଯାଏ ପ୍ରେଜେଣ୍ଟ ରହିବାକୁ, ସେଇ ଜାଗାରେ ସେଲଫିସ୍ ହେଇଯାଏ। ବାକି ପର୍ସନାଲ୍ ଲାଇଫ୍, ପ୍ରଫେସନ୍ ଭିତରେ ମୁଁ କେବେ ସେଲଫିସ୍ ହେଇନି। ନିଜ କାମକୁ ନେଇକି କେବେ ସେଲଫିସ୍ ହେଇନି। ସମସ୍ତଙ୍କ ପାଇଁ ଯାହା ଆବଶ୍ୟକ, ଯଦି ମୋ ଦ୍ୱାରା ହେଇପାରୁଛି କରେ, ସେଲଫିସ୍ ହୁଏନି। କ୍ରିଏଟିଭିଟିର ମାନେ ମେ ବି ନିଜର ଏକ ସ୍ୱତନ୍ତ୍ର ଚିନ୍ତାଧାରା, ଗୋଟେ ଜିନିଷକୁ ଅଲଗା ଅଲଗା ୱେରେ ପ୍ରେଜେଣ୍ଟ କରିବା ମୋତେ ଲାଗେ କ୍ରିଏଟିଭିଟି। ମାନେ ତାକୁ ଭେରାଇଟି ପ୍ରକାର ଦେଖେଇବା, ଲୋକଙ୍କ ପାଖରେ ନେଇକି ପହଞ୍ଚେଇବା, ସେଇଟା ଲାଗେ କ୍ରିଏଟିଭିଟି। ଏଇ ଯେଉଁ ଯାତ୍ରାରେ ଚାଲିଛି ଏଙ୍କରିଂ ଯେମିତି,
ହାଇଲାଇଟ୍ କରିବ, ହାଇଲାଇଟ୍ କରିବ, ହାଇଲାଇଟ୍ କରିବ। ହେ ହେ ଆଇଲା, ହେ ହେ ଆଇଲା, ଚାଞ୍ଚଲ୍ୟ ସୃଷ୍ଟି କରିବ, ଚାଞ୍ଚଲ୍ୟ ସୃଷ୍ଟି କରିବ। 2026ର ସୁପର ଡୁପର ହିଟ୍ ନାଟକ। ନାଟକର ନାଁ
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ, ତୁ ପରା ମୋର କିଉଟୁ ମୁଣ୍ଡା।
ନାଟକର ନାଁ ଭଲଟା କୋଉଠୁ ପାଇଲ? ଆଜି ହାଇଲାଇଟ୍ କରିବ, ହାଇଲାଇଟ୍ କରିବ, ହାଇଲାଇଟ୍ କରିବ, ହାଇଲାଇଟ୍ କରିବ। ବିଶେଷ ଆକର୍ଷଣ ଭାଉଜ, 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 ପଣ୍ଡା ଦିଦି, ପଣ୍ଡା ଦିଦି, ପଣ୍ଡା ଦିଦି। ଆସନ୍ତୁ, ଆସନ୍ତୁ, ମାଡ଼ି ଆସନ୍ତୁ। ଟିକେଟ କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା ଅଛି।
ଓଫ, ଯାତ୍ରା ଡାଇଲଗ କିଛି ଭଲ ନାହିଁ। ଯାତ୍ରା ଡାଇଲଗ, ଯେକୌଣସି ଡାଇଲଗକୁ ଯାତ୍ରା ୱେରେ କହିବ, ସେମିତି କିଛି ନାହିଁ। ଫଗୁନିଆ, ଏଇ ଫଗୁନିଆ, ମାଇକିନିଆ, ମାଇକିନିଆ, ସେଇଟାକୁ ବି ଆମେ ଯାତ୍ରା ୱେରେ କହିପାରିବା। ମାଇକିନିଆ, ହ୍ୟାଲୋ, ଏ ମାଇକିନିଆ, ତତେ ମୁଁ ବହୁତ ଭଲ ପାଏ ଲୋ, ବହୁତ ଭଲ ପାଏ ତତେ। ମୁଁ କେମିତି କହିବି ତତେ ମୁଁ କେମିତି ଭଲ ପାଏ? ଆଲୋ ଶୁଣିଯା, ଆଲୋ ରହିଯା। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ରା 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 ରା, ଆଲୋ ଶୁଣିଯା, ଶୁଣିଯା, ରହିଯା କହିକି ସେ କାନ୍ଦିବ, ମାନେ ଏମିତି ବିଶ୍ୱାସ କରିବେନି ଷ୍ଟେଜ୍ ଉପରେ, ମାନେ ଆପଣ ନିଜକୁ ଦୟା ଲାଗିବ। ତମେ ଯେଉଁ ବାଦାମ ଫାଦାମ କିଣିକି ଆଣିକି ଖାଉଥିବ, ସେଟା ଫିଙ୍ଗିଦେବ ଟୋଟାଲ, ତାକୁ ହିଁ ଖାଲି ଦେଖିବ, ଭାଇ କ'ଣ କାନ୍ଦୁଛି, ସତରେ ଏତେ କାନ୍ଦୁଛି, ସତରେ ତା ଆଖି ଭିତରେ ଏତେ ଲୁହ ଅଛି। କିନ୍ତୁ ତା ପୂର୍ବରୁ ସେ ଗ୍ଲିସରିନ୍ ଡବାଟେ ଗୋଟେ ପକେଟରେ ରଖିକି ଏମିତି ବୁଲି ପଡ଼ିକି, ଏମିତି ଚିପି ଦେଇକି ଏମିତି ଅନେଇକି ଥିବେ ସେ ଲାଇଟ୍, ଯେଉଁ ଲାଇଟ୍ ପଡ଼ୁଥିବ। ତାପରେ ସେଇଠୁ ଲୁହ ବହିବ, ତାପରେ ସେଇଠୁ ଆରମ୍ଭ ହେବ ପାଥୋସ୍ ସିନ୍। ମାନେ ତାଙ୍କର ସବୁବେଳେ ଆରମ୍ଭ ହେବ କୋଉଠୁ କହିଲ? ସେ ସାରେ ଗାମା ପାଦା ନି ସା, ପୁରା ସେ ସେଠୁ ଆରମ୍ଭ ହେବ। ହେ ରହିଯା, ରହିଯା କହିଲା ବେଳକୁ ହିରୋଇନ ପଳେଇଥିବ ପୁରା ଲାଷ୍ଟ ଷ୍ଟେଜକୁ। ସେଠୁ ସେ ବୁଲିବ, ବୁଲିଲା ବେଳକୁ ଏଠୁ ଆରମ୍ଭ ହେବ, ମ୍ୟୁଜିକ୍ ବିଜିଏମ୍ ବାଜିବ, ନା ରା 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 ରା। ତାପରେ ଇଏ ଏକ୍ସପ୍ରେସନ୍ ଚେଞ୍ଜ ହେବ, ଆସିକି ପୁଣି ବୁଲାବୁଲି ହେବେ ସେଠି ସେଣ୍ଟରରେ ଷ୍ଟେଜରେ। ଇଏ ଏପଟକୁ ଦୌଡ଼ିକି ପଳେଇବ ସେ, ନମସ୍କାର, ଭାବିଲେ ଭାବୁଛି ତାକୁ, ଏମିତି କହିକି ଇଏ ଏପଟକୁ ସିଏ ଏପଟକୁ ହେଇକି ଷ୍ଟେଜ ଉପରେ ଗଡା ଗଡି ହେବେ। ଏବେ ପେଥାସ୍ ସିନ୍ଟା ସେଇଭଳିଆ ହେଉଛି। ମାନେ କିଛି ଯେଉଁ ସ୍ତ୍ରୀ ଲୋକ ଯାଇଥାନ୍ତି ଖାଲି ବାଦାମ ଫାଦାମ ଖାଇବାକୁ ଯାତ୍ରା ପାର୍ଟି, ସେ ସେତେବେଳେ ସବୁ ବନ୍ଦ କରିଦିଏ, ସ୍ଥିର ହେଇକି ଶୁଣୁଥିବେ। ଆଉ କିଛି ଜଣ ତ ଚେୟାର ଉପରେ ଡବଲ ଚେୟାର ପକେଇ, ଟ୍ରିପଲ ଚେୟାର ପକେଇ ବଇଥିବେ, ଏମିତି ପକେଇକି ଲୁହ ଝରିଉଥିବ। ହଁ, ତ ନିଜ ସ୍ତ୍ରୀ ପାଇଁ କେବେ କାନ୍ଦି ନଥିବୁ, ସେ ହିରୋଇନ ପାଇଁ ଯେମିତି କାନ୍ଦୁଛୁ। ହଁ, ଯେମିତି ହିରୋଇନଟା ତା ନିଜର, ତା ନିଜ ଘର ଭିତରେ ଏ ଘଟଣାଟି ଘଟୁଛି। କାନ୍ଦ ମାନେ ଭୟଙ୍କର କାନ୍ଦ। ସରିଗଲା। Wow, thank you so much.